ଚାଷ କରିବ ଯେମିତି, ଅମଳ କରିବ ସେମିତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିଲେ ଏହା ହିଁ ପ୍ରମାଣ ହେଉଛି। ଆତଙ୍କବାଦକୁ ଜନ୍ମ ଦେଇଛି ପାକିସ୍ତାନ, ଏକଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଫଗାନିସ୍ତାନ ବିରୁଦ୍ଧରେ ଲଢ଼େଇ ପାଇଁ ଯେଉଁମାନେ ସେଦିନ ଜେହାଦୀ ହୋଇଥିଲେ, ଆଜି ସେମାନେ ପାକିସ୍ତାନରେ ଆତଙ୍କବାଦୀ। ଆଉ ଏଥିପାଇଁ ଆମେରିକାକୁ ଦାୟୀ କରିଛନ୍ତି ଇମ୍ରାନ।
Well, had we not participated in the American war, after 9/11, we would not have been the world's dangerous country.
Bharat ବିରୋଧରେ ଦୁନିଆର ଅନ୍ୟ କୌଣସି ଦେଶଠାରୁ ସମର୍ଥନ ନ ମିଳିବା ପରେ ପାକିସ୍ତାନ ନିଜର ଭୁଲ ମାନିଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସ୍ୱୀକାର କରିଛନ୍ତି, ପାକିସ୍ତାନ ବହୁତ ବଡ଼ ଭୁଲ କରିସାରିଛି, ଯେଉଁଥିପାଇଁ ଆଜି ଏହା ପାଲଟିଛି ଦୁନିଆର ସବୁଠୁ ବିପଜ୍ଜନକ ରାଷ୍ଟ୍ର।
Well, had we not participated in the American war, after 9/11, we would not have been the world's dangerous country.
ଏକ ଟେଲିଭିଜନ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନର ଆତଙ୍କିସ୍ତାନ ହେବାର ପୁରା କାହାଣୀ କହିଛନ୍ତି ଆଉ ଏହାକୁ ମାନିଛନ୍ତି ଦେଶର ସବୁଠୁ ବଡ଼ ଭୁଲ।
When the Americans come into Afghanistan, the same groups who are all in Pakistan are supposed to say that no, now because the Americans are there, it's no longer jihad, it's terrorism. It was a big contradiction, and I strongly felt that Pakistan should have been neutral because by joining in, these groups turned against us. So we lost 70,000 people. We lost, as I said, over $100 billion to the economy. And in the end, we were blamed for the Americans not succeeding in Afghanistan.
ପାକିସ୍ତାନରେ ଆତଙ୍କବାଦ ପାଇଁ ଆମେରିକାକୁ ଦାୟୀ କରିଛନ୍ତି ଇମ୍ରାନ ଖାନ। ଏଥିସହ ଜଣାଇଛନ୍ତି କିଭଳି ଜେହାଦୀଙ୍କୁ ଟ୍ରେନିଂ ଦେଉଥିଲା ପାକିସ୍ତାନ ଆଉ ଏଥିପାଇଁ ଫଣ୍ଡିଂ କେଉଁଠୁ ମିଳିଥିଲା। ଆତଙ୍କବାଦକୁ ନେଇ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
Here in 80s, we were training these Mujahideen people to do jihad against the Soviets when they occupied Afghanistan. So these people were trained by Pakistan, funded by the American CIA.
America ଠାରୁ ମୋହଭଙ୍ଗ ହେବା ପରେ ସାରା ଦୁନିଆକୁ ଭାରତ ବିପକ୍ଷରେ ଉସ୍କାଇବାକୁ ଚେଷ୍ଟା କରି ବିଫଳ ହୋଇସାରିଛି ପାକିସ୍ତାନ। ତେଣୁ ଏବେ ସେ କ'ଣ କରିବେ, ଯାହା ପାକିସ୍ତାନର ପ୍ରକୃତି, ଏହି ସାକ୍ଷାତକାର ମଧ୍ୟ ତାର ଗୋଟିଏ ଅଂଶ, ଯେଉଁଥିରେ ପାକିସ୍ତାନକୁ ଆତଙ୍କିସ୍ତାନ ହେବା ପଛର କାହାଣୀ ଶୁଣାଇ ନିର୍ଦ୍ଦୋଷ ହେବାକୁ କରୁଛନ୍ତି ପ୍ରୟାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।